ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯାଉଛି ମୁଁ KTM showroom ମୋ ଗାଡ଼ି ସର୍ଭିସିଂ କରିବା ପାଇଁ। କ'ଣ ପାଇଁ ନା କାଲି ମୁଁ କଟକ ଯିବାର ଅଛି ଗାଡ଼ିରେ। ଏ ଗାଡ଼ିରେ କଟକ ଯିବାର ଅଛି। ଗାଡ଼ିର ସର୍ଭିସ୍ ଟାଇମ୍ ହେଇଗଲାଣି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଅଛି। ଗୋଟେ ଇଞ୍ଜିନ୍ ଅଏଲ୍ ମୁଁ 5500 ପାଖାପାଖି ରନିଂ କଲିଣି। ହେଲା, ଗାଡ଼ି ମୁଁ କାଲି ଧୋଇ ଆଣିଥିଲି, ଆଉଥରେ କାଲି ନାହିଁ, ପରଦିନ ଧୋଇଥିଲି। ଆଉଥରେ ଗାଡ଼ିଟା, ମୋ ଗାଡ଼ି, ଏ ଗାଡ଼ି ସେଠି ଅଛି। ନେଇରି ଯିବା ସର୍ଭିସିଂ KTM ସୋରୁମ୍ରେ ଦେବା। ଆଉ ଦେଖିବା, KTM showroom କେତେ ଦିନ ହେଲା ଯାଇନି ଗାଡ଼ି ଧରିରି। ଆଜି ଯାଇରି ଗାଡ଼ି ଦେବା ସୋରୁମ୍ରେ, ଦେଇରି ଗାଡ଼ିଟା ପୁରା ପୁରା ରାଇଡ଼୍ କରିବା। KTM showroom କେବେ ମୁଁ ବ୍ଲଗ୍ ବନେଇନି, ଫାର୍ଷ୍ଟ ଟାଇମ୍ ଯାଉଛି ସେଠି, ମୁଁ ବ୍ଲଗ୍ ବନେଇ ଆଜି। ହେଲା, ମୋତେ କେଉଁଠି ପଦାରେ ବ୍ଲଗ୍ ବନାଅ ନା ଟିକେ ନର୍ଭସ୍ ଲାଗୁଛି। ଓକେ, ଆଜି ବନାଏ, ସୋରୁମ୍ରେ ବନାଏ, ମୋତେ କିଛି ଟେନସନ୍ ନାହିଁ, କିଛି ଏତା ନାହିଁ, ବିଜାର ନାହିଁ। କାଲି କଟକ ଯାଉଛୁ, କଟକରେ ବାଲିଯାତ୍ରାରେ ମୁଣ୍ଡ ଖରାପ ବ୍ଲଗ୍ ହେବ, ମୁଣ୍ଡ ଖରାପ। ଏ ବ୍ଲଗ୍ଟା ପରେ କଟକର ବ୍ଲଗ୍ଟା ପଡ଼ିବ ବୋଧେ, ମଜା ଲାଗୁଛି। କ'ଣ ପାଇଁ ନା ଆଜି ରାତି ବାହାରୁଛୁ, କାଲି କଟକ ଯାଉଛୁ। ଆଜି ରାତି ବାହାରିଲେ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି, 2 ଘଣ୍ଟା ଦେଢ଼ ଘଣ୍ଟା କହୁଛି, 2 ଘଣ୍ଟା ଅଧିକ ଏମିତି ପାଖାପାଖି ଲାଗିବ। ହେଲା, ସେଠି ଯିବା ପାଇଁ ଆଜି ବାହାରୁ ଆମେ ତିନି ଲୋକ ଯାଉଛୁ, ପବିତ୍ରର, ମୋର, ସୁଜଲର। ସେଠି ଯାଇରି ଟିକେ ଏନ୍ଜୟ ଫେନ୍ଜୟ କରିବା, ଆସିବା। କେତେ ଦିନ ହେଲା କୁଆଡ଼େ ବୁଲାବୁଲି କରୁନେ, ଭୁବନେଶ୍ୱର କଟକ ଆଡ଼େ ବୁଲି ଆଇନେ, ବ୍ରହ୍ମପୁରରେ ଖାଲି ରହିଲେ, ଗଞ୍ଜାମରେ ଏକା। ଯିବା, ସେଠି ଗଲା ପରେ ରାଇଡ଼୍ କରିବା। ଏବେ KTM showroom ଯିବା, ଗାଡ଼ି ବି ଦେଖିବା। ଗୋଟେ ଇଚ୍ଛା ହେବ ବୋଲି କହିଲେ ଗୋଟେ ଦେଖିବା ଗାଡ଼ି, ଗୋଟେ ଭଲ ଭଲ ଗାଡ଼ି। ଆଉ 200ଟା ଏଇଟା ମୋତେ ସେତେ ଏବେ ସେତେ ଖାସ୍ ଲାଗୁନି। ଦେଖିବା ସେଠି ଯାଇରି 390 250 ପରଫର୍ମାନ୍ସ କେମିତି କ'ଣ ଦେଖେଇ ତମର। ଗାଇସ୍ ଦେଖ, ଆମେ ଆସିଲୁ ଭୁବନେଶ୍ୱର। ଆମେ ଆକ୍ଚୁଆଲି KTM service ସେଣ୍ଟରରେ ସର୍ଭିସ୍ କରିବାକୁ ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ସର୍ଭିସ୍ ହେଇପାରିଲାନି। KTM showroom ଆଜି ମନା କଲା। ମୁଁ ଡାଇରେକ୍ଟ ଗାଡ଼ିଟା କାଲି ଭୁବନେଶ୍ୱର। ଆମେ ଆଉ ଗୋଟେ ଏକ ଦୁଇ I M. ଆଉ ଏଇଟା ହେଉଛି ଶହୀଦ ନଗର। ଆଉ ଏ ଏରିଆରେ ଘର ଯାକ ମାତ୍ର ବହୁତ ବଢ଼ିଆ ଅଛି। ଇଣ୍ଡିଆର ଘର ଯଦି ଆମକୁ ମିଳିଥାନ୍ତା ନା, ବହୁତ ବଢ଼ିଆ ହେଇଥାନ୍ତା। ହେଲେ ଆମେ ଏଠି ଗୋଟେ ରୁମ୍ ଟିକେ କହି ଆଇଲୁ ଯେ ରୁମ୍ କିଛି ମିଳିଲାନି। ଆମ ଭୁବନେଶ୍ୱର ଗୋଟେ ସାଙ୍ଗଟା ଜଣେ ଅଛି, ତାଙ୍କ ଅଜାର ଘରେ ଏବେ ସୁସ୍ଥ ଉପରେ ପୁରା ରାଇଡ଼ ଉପରେ ଶୋଇବା। ଆଉ ସକାଳୁ ଡାଇରେକ୍ଟ କଟକରେ ବାଲିଯାତ୍ରା ଚାଲିବା। ବ୍ଲଗ୍ ଫ୍ଲଗ୍ ଟିକେ ବନେଇରେ ଆଇରି। ଆଉ ଗାଡ଼ି ତ ଏଠି ସର୍ଭିସ୍ ହେବନି, କାଲି ରବିବାର ସବୁ ବନ୍ଦ। ଆଉ ଯଦି ଭୁଲ ଯଦି ହେଲା ଯଦି କହିଲେ 8ଟା କେତେ ରହୁଛି?
12ଟା।
ଇଏ ଗୋଟେ ଟୋକି ଭଳିଆ ଦଉନି ପୁରା ଅଠ ବଡ଼ ପିଙ୍କ ମୁହଁଟା। ଇଏ ଫାର୍ଷ୍ଟ ଟାଇମ୍ ଆଜି ଭୁବନେଶ୍ୱରରୁ, ବ୍ରହ୍ମପୁର ଭୁବନେଶ୍ୱର ଯାଏଁ ଗାଡ଼ି ଚଲେଇଛି। ନହେଲେ ଆ ଜୀବନରେ କେବେ, ଆ ଜୀବନରେ କେବେ।
ସେଇଟା ବି ରହି ରହି ଯାଉଛି। ଆମେ ଜଲ୍ଦି ପଳେଇଲୁ, ତା ପାଇଁ ଆମେ ଜଗୁଛୁ ଆଗରେ।
ଭାଇ, ମୁଁ ତ ଦେଖିଲି ନା, ତୁ ଲାରି ସାଇଡରୁ ପଳେଇଲୁ, ମୁଁ ଭାବିଲି ତୁ ପଛରେ ରହିଯାଇଥିଲୁ, ମୁଁ ଦେଖି ଆଉ।
ତୋର କେତେ ଆଗରେ ଅଛି?
ହଁ, ଇଏ ସ୍ଲୋ ଟିକେ ପ୍ଲେୟରଟା, ଟିକେ ସ୍ଲୋ ପ୍ଲେୟରଟା। ମୁଁ ତ ଶାନ୍ତିରେ ସୁସ୍ଥ ନିଦ ପୁରା। ମୁଁ ଗୋଟେ 100 କିଲୋମିଟର ଚଲେଇଲି, ତାପରେ ପବିତ୍ର ଚଲେଇଲି।
ଟୋଲ ଗେଟ୍ ପଳେଇଲା, ଟୋଲ ଗେଟ୍ ପଳେଇଲା, ଟୋଲ ଗେଟ୍।
ପୁରା ନିଦ ପୁରା ଶାନ୍ତିରେ ହେଲା। ହଉ, ଏବେ ସେଠି ଯା, ମୁଁ ଗୋଟେ ଫିଲ୍ମ ଦେଖି ଶାନ୍ତିରେ ଶୋଇ। ଆଙ୍କେ ଦୁଇ ଲୋକ ଡାଇରେକ୍ଟ ଯାଇ ସୁସ୍ଥ ଉପରେ ଶୋଇବେ ପୁରା। ନାଇଁ, ହଁ ନା ନାଇଁ କହିତେ। ଆଉ ଗୋଟେ ପ୍ଲେଟ୍ଟା ଯାଏ, ଆଉ ଗୋଟେ ପ୍ଲେଟ୍ ଯାଇଛି। ଆମର ହେଲମେଟ୍ ଦେଖ, ଏଇଟା ହେଲମେଟଟା ରାମି। ଆଉ ଏଇଟା ମୁଁ କିଣିଛି। ଆଉ ଏଇଟା ବି ସୁସ୍ଥ ଉପରେ ଯାଇଛି ଭାଇ ଆମର।
ଦିଟା ରାମି ଗୋଟେ କିଣା ହେଇଛି।
ଏଇଟା ରାମି କରାହେଇଛି, ଏଇଟା ଜଣକୁ କୁହାଯାଇଛି ଭାଇ କ'ଣ।
ଦେଖେ ନା, ଦେଖେ ନା, ସେ ଦେଖିଲା ମାଗିଦିଅ। ବ୍ଲଗ ଦେଖିଲା ତୋର ମାଗିବ, କହିବ ମୋ ହେଲମେଟ୍ ଦେଲି, ତାକୁ କୁହାଯାଇଛି ହଜିଯାଇଛି ବୋଲି।
ହଁ, ଓକେ, ମୁଁ ଗଲେ ନହେଲେ କାଲି ବ୍ଲଗ୍ ବନା। ଯାଇ ଶାନ୍ତିରେ ଫିଲ୍ମ ଦେଖି ଶୋଇବା। ଆମେ କାଲି ରାତିରେ ଆସିଲୁ ଏଠି, ଆଉ ବ୍ଲଗ୍ ବନେଇ କହିଲୁ, ଆଉ ବନେଇ ପାରିଲୁନୁ। ଆମ ଫୋନ୍ରେ କାର ଚାର୍ଜ ନଥିଲା। ହେଲା, କାର ଚାର୍ଜ ଫାର୍ଜ ସେତେ ଚାର୍ଜର ନଥିଲା, ଟିକେ ବିଜାର ହେଇଥିଲା। ଏ ସବୁ ଯାକ ଗୋଟେ ପାଖରେ ରଖିବାକୁ। ଗାଇଜ୍, ଆମେ ରାତିରେ ଆସିଥିଲୁ ସେତେବେଳୁ ମାନେ ଗୋଟେ ରୁମ୍ ଖୋଜିବା ଆମ ଏତେ ବିଜାର ଲାଗିଲା। ଭୁବନେଶ୍ୱରରେ ବୁଲି ବୁଲି ଆମେ ବାୟା ହେଲୁ। କ'ଣ ବାଡ଼େ ତଳ ବାଡ଼େ ଆଡ଼େ ଗଲୁ, କିନ୍ତୁ ରୁମ୍ ମିଳିଲାନି। ଲାଷ୍ଟ ଆମେ ଯେଉଁ ହୋଟେଲରେ ରହିବାର ଆଗେ ସେ ହୋଟେଲରେ ରହିଲୁ। ଦେଖ, ତାଙ୍କେ ଦେଇ ଲୋକ ଏଠି ସୁସ୍ଥ ଉପରେ ଶୋଇଛି। ଯେଉଁ ଆଜି କଟକ ବୁଲାବୁଲି କରୁ ଆଉ କ'ଣ ଟିକେ ଖାଇବା ପିଇବା କରୁ। ଏବେ ଯାଇକି ଗାଡ଼ି ସର୍ଭିସିଂ ଦେଖିବା ଯାଇ। ଏବେ ଠିକ୍ ଅଛି, ଆଙ୍କେ ଦୁଇ ଲୋକ ଶୋଇଛେ। ଆମର ଗେଟଅପ୍, ରାତିର ଗେଟଅପ୍।
କେମିତି ଅଛି। ଆଉ ଦେଖ, ଆଙ୍କେ ଦେଖିଲୁ କେମିତି ଶୋଇଛି। ଦେଖ, କୋଉଠି ରୁମ୍ ଫୁମ୍ କିଛି ମିଳିଲାନି କହିରେ ଲାଷ୍ଟ ଏଇଠି ଆଇ ରହିବାକୁ ପଡ଼ିଲା। ଦେଖ ଗାଇସ୍, ଆଙ୍କେନେ ପୁରା ସୁସ୍ଥ ଉପରେ ଶୋଇଛେ। ଶୋଇଛେ। ଆମେ ଯିବା ଏବେ ଡ୍ୟୁକ୍ ସୋରୁମ୍ ଟିକେ ଯିବା ଭାବୁଛେ। ଡ୍ୟୁକ୍ ସୋରୁମ୍ ଯାଇ ଆଇଆ। ଡ୍ୟୁକ୍ ସୋରୁମ୍ ଯାଇ ଆଇରେ ପୁରା ମଜାମସ୍ତି କରିବା। ଆଜି ସର୍ଭିସିଂ କରିବା ଗାଡ଼ିଟାକୁ, ତାପରେ ଡାଇରେକ୍ଟ ବାଲିଯାତ୍ରା। ସେଠି ଜଲପରି ଫଲପରି ସବୁ ଯା ଆଇଛନ୍ତି ମିଣି ଜଲପରି ଫଲପରି ଦେଖିବା କ'ଣ ଅଛି।
ଜଲପରି, ଜଲପରି, ଜଲପରି ପାଚିଲ।
ତମକୁ କେମିତି ଲାଗୁଛି ଆଜି ଏଇଠି ଆସିଛ କହି?
ଆମକୁ ବହୁତ ଭଲ ଲାଗୁଛି।
ଗାଇସ୍ ଦେଖ, ଭୁବନେଶ୍ୱର ଆସିଥିଲୁ, କିନ୍ତୁ ଭୁବନେଶ୍ୱରରେ ଆମର ଚିହ୍ନା ପରିଚୟ ଟିକେ ଥାଇରେ ବି ବିଜାର ହେଲା। କାଲି ରାତିରେ ସେ ପ୍ରେମ ସେଠି ଯାଇଥିଲୁ ଯେ ତାଙ୍କ ଅଜାର ସେଠି ତାଙ୍କର ଆଉ ଜଣେ କିଏ ରହିଯାଇଥିଲେ, ସେଟା ପାଇଁ ଆଉ ସେଠି ଯାଇପାରିଲୁନୁ ହେଲା। ଆଉ ଏଇଠି ମୁଁ ତମକୁ ଦେଖାଉଛି ଏ ରୁମ୍ଟା ଦେଖ କ'ଣ, ବାସ୍ ଏତିକି, ଗୋଟେ ଟିଭି, ଗୋଟେ ମିରର, ଏତିକି, ଆଉ କିଛି ନାହିଁ।
ଏସି, ଏସି।
ଆଉ ଏସି ଯେ ଫୁଲ ଚିଲ୍ଡ। ଦେଖ, ଏସି ଆମେ କେତେ ରଖିଛୁ 17ରେ। ଆଉ ବାହାରକୁ ଯାଇ ମୁଁ ତମକୁ ଦେଖାଉଛି ରୁମ୍। ବାହାରୁ ଯାଇ ଦେଖୁଛି। ଏଇଟା ହେଉଛି ଶ୍ରୀନଗର ଆରିଆ କ'ଣ ଗୋଟେ ଅଛି। ଦେଖ, ଆମେ କୋଉଠି ଅଛୁ ହେଲା। ଆମେ ଅଛୁ ଓୟୋ ଡ୍ରିମ୍ ଇନ୍ ଟୁ ହେଲା। ଆମେ ଯେତେବେଳେ ଭୁବନେଶ୍ୱର ଆସୁଛୁ, ଆମେ ଏଇଠି ରହୁଛୁ। ହେଲେ ଏଇଠି ରହିଲେ ଗୋଟେ ସାଟିସ୍ଫ୍ୟାକ୍ସନ୍, ଗୋଟେ ଅଲଗା ସାଟିସ୍ଫ୍ୟାକ୍ସନ୍। ଠିକ୍ ଅଛି, ଗାଡ଼ି ସର୍ଭିସିଂ ପାଖକୁ ଯିବା, କ'ଣ ହେଉଛି ଆଜି ଦେଖିବା। ଯାଇ ପଦାରେ ଯାଇ ବଜିବା ଟିକେ।
ଆମେ ଏବେ ଆସିଛୁ ଏଠି। ଇଏ ଆମ ସୁଜଲ ଭାଇ ଯିଏ ବ୍ରଶ କରିବ, ବ୍ରଶ ନିଅ। ଆଉ ଆମ ହେମନ୍ତ ଭାଇ ଦେଖ, ପଲଟି ମାରିବ।
ଆମେ ଏଇଠି ଆଇଲେ ଖାଲି ପଲଟି ମାରି ପୁରା ସୁସ୍ଥ
ଏଇଟା ପଲଟି ମାରି ଚାଲେ। ଏଠି ଗଦିଟା ତ କିଛି ହବନି। ଦେଖ, ଆଉ ଗୋଟେ ମାରିବ। ଏ ଡିଜେ ପୁରା ପୁରା ରାଇଟ୍ ଉପରେ ମାରିଛି। ଆଉ କେତେ ଦିନ ପରେ ଫ୍ଲିପର କିଲର ହେଇଯିବ ଇଏ। ଆଉ ଦେଖିଲେ ନା, ଆଉ ମାରି ପାରିଲାନି ଏବେ, ଏବେ ମାରି ପାରିଲାନି। ଆଉ ଶିଖିବାର ଅଛି, ମୁଁ ଆସି ଶିଖଉଛି ଆକୁ ଏବେ। ଦେଖ କେମିତି ହଉଛି। ମଜା ମଜା ଅଲଗା, ଏଠି ଆସିବାର ମଜା ଅଲଗା।
ଏଠି ରୁମ୍ଟା ହେଉଛି 1300 ଟଙ୍କା।
1300 ଟଙ୍କା ଫାଇଦା କାଟିବାର ଅଛି ନା।
1300 ଟଙ୍କା, ଏସି ପୁରା।
ଏସି ପୁରା ଚିଲ୍ଡ କରାହେଇଛି। ଆଉ ଏଇଟା ପୁରା ଓଦା ହେଇଯିବ ଆଉ କେତେ ଦିନ, ଆଉ ଟିକେ ପରେ ଓଦା କରାହେଇଛି ସବୁ। ପୁରା ରୁମ୍ ପୁରା ରାଇଡ୍ ଉପରେ କରିବାର ଅଛି ରୁମ୍ ପୁରା। ଆମ ସୁଜଲ ଭାଇ ଦେଖୁନ କେମିତି ହଉଛି।
ଦେଖ ଗାଇସ୍, ସେଟା କାହାର ଅଛି। ଗାଇସ୍ ଦେଖ, ଭୁବନେଶ୍ୱରରେ ଆମେ ବିନା ହେଲମେଟ୍ ପିନ୍ଧି ଆମେ ଇଏ ଆସିଛି ବିନା ହେଲମେଟ୍ ପିନ୍ଧିକି। ଆମେ ଯାଉଛୁ ଏବେ ଭୁବନେଶ୍ୱରରେ ବୁଲୁଛୁ। ଏଇଟା କୋ ଏରିଆ? ଯଦି ଭୁବନେଶ୍ୱର କେ ଦେଖୁଛ ହେଲେ ଗଲେ ଏଇଟା କୋ ଏରିଆ ଗୋଟେ ଥର ଖାଲି କହିଦିଅ, ହେଲେ ମାନିଯିବି ମୁଁ। କିଏ କିଏ ଜାଣିପାରିବନି ଏଇଟା କୋ ଏରିଆ। ଆମେ ପୁରା ସିକ୍ରେଟ୍ ଏରିଆରେ, ଗୋଟେ ଭଲ ଇଣ୍ଡିଆର ଏରିଆରେ ଅଛି। ସେ ଏରିଆରେ କିଏ ଜାଣିନଥିବ, କିଏ ମାନେ ସେତେ ଏକା ନଥିବ, ପରିଚୟ ନଥିବ ସେ ଏରିଆର। ହେଲେ ଏଇଟା ଅଛି, ଏଇଟା କ'ଣ IITR college ପାଖରେ, ସେ ପାଖାପାଖି ଏରିଆଟା। ଦେଖ, ମୁଁ ଲୋକେସନ୍ ବି ତମକୁ କହିଦେଲି। ଏଇଟା ମନ୍ଦିରଟା ଦେଖ, IITR ସେଇଟା କ'ଣ ଗୋଟେ ଅଛି, ସେଇଠି ଆମେ ରହୁଛୁ। ସେ ପାଖରେ ଗୋଟେ ରୁମ୍ ଖାଉଛୁ, ହୟ ହୋଟେଲ ଡ୍ରିମ୍ ଇନ୍ ଟୁ ହେଲା। ଆଉ ବାକି କଟକ ଉପରେ ଗୋଟେ କଟକ ଅଛି। କଟକ ଗଲାବେଳେ ଆଉ ଗୋଟେ ମୁଁ ବ୍ଲଗ୍ ବନେଇ ଏ ବ୍ଲଗ୍ଟା ଏଣ୍ଡ କରିଦିବାର ଅଛି। କ'ଣ ପାଇଁ ନା ବ୍ଲଗ୍ଟା ବେଶୀ ବଡ଼ ହେଇଛି କଲା ବେଳକୁ ଗୋଟେ ଥର କଟକରେ ଏଇଠି ଗଲା ପରେ ମୁଁ ଦେଖୁଛି। ଦେଖ, ଏବେ ଆମେ ଯାଉଛୁ, ବାହାରୁଛୁ ହେଲା ବୁଲିବା ପାଇଁ। ଆଉ ଥରେ KTM showroom ଯିବାର ଥିଲା ଯେ ଯାଉଛୁ ସେ KTM showroom ହେଲା। ମୋବାଇଲରେ ଦେଖୁଛୁ କ୍ଲୋଜ୍ ଅଛି କହି, ସେଠି ଯିବା ଦେଖିବା। ଆଉ ଆମର ସୁଜଲ ଭାଇ ଏଇଠି ଶୋଇଛି ସେତେବେଳୁ ଯେ କେତେବେଳୁ ତାକୁ ଡାକୁଛୁ, ଉଠୁନି, କିଛି ନାହିଁ ହେଲା। ସୁଜଲ ଭାଇ ଉଠ ଯା। ସୁଜଲ ଭାଇ, ସୁଜଲ ଭାଇ, ଏଇ ଏଇ ଗାଇସ୍ ଦେଖ, ଇଏ ଉଠୁନି, କିଛି ନାହିଁ ହେଲା। ଇଏ ଶୋଇ ପଡ଼ୁଛି ଯେ ଶୋଇ ପଡ଼ୁଛି ଏକାନି। ଏଇ ସୁଜଲ ଭାଇ, ଏଇ ଉଠ ଭାଇ। ଦେଖ ଗାଇସ୍, ଉଠୁନି। ଏ ପାଣି ଟିକେ ଧରି ଆତି ୟା ଉପରେ ପକା। ଦେଖ ଗାଇସ୍, ଇଏ ଉଠୁନି, କିଛି ନାହିଁ ହେଲା। ଆକୁ କ'ଣ ହେଲା କ'ଣ? ଦେଖ।
ରହି ସେତେବେଳେ ଆକ୍ଟିଂ କାଢୁଛି, ଉଠୁନି, କିଛି ନାହିଁ, କାମ କିଛି ନାହିଁ, ହଉନି। ସେତେବେଳେ ଯିଆ ହେଲେ କହିବି ଟାଇମ୍ କେତେ ହେଲାଣି ଜାଣିଛୁ ନା? 12ଟା ପାଖାପାଖି ହେଲାଣି। କୋଉଠି ଯିଆ ହେଲେ କହିଲେ ଯାଇ ହଉନି, କିଛି ନାହିଁ। ଇଏ ଦେଖ, ଏଠି ଶୋଇଛି।
କେତେ ଶୋଇଛୁ ରେ?
ଦେଖ, ପୁରା ଶୋଇଛି, ଫୁଲ ନିଶା।